You are watching ABS News Bulletin.
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରରେ ସାରା ଦେଶରେ ଜୀବନ ଜୀବିକା ଅସ୍ତବ୍ୟସ୍ତ। ଲକଡାଉନ ଓ ସଟଡାଉନ କାରଣରୁ ଦୀନ ଦୁଃଖୀ, ଗରିବ, ଅସହାୟ, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧାଙ୍କ ପରି ଅନେକ ବ୍ୟକ୍ତି ଖାଇବା ପିଇବା ପରି ମୌଳିକ ଆବଶ୍ୟକତା ପୂରଣ ପାଇଁ ହଇରାଣରେ ପଡ଼ୁଛନ୍ତି। ଏପରି ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ନିଜ ଉଦ୍ୟମରେ ଏପରି ଅସହାୟଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେଉଛନ୍ତି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବଜରଙ୍ଗ ଦଳ ତରଫରୁ ଗତ ପ୍ରାୟ ଏକ ମାସ ହେଲା ତରଭା, ବୈରାସର, ମିଛାପାଲି, ଖଲିଆପାଲି ଆଦି ଗାଁମାନଙ୍କରେ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ 200ରୁ ଅଧିକ ଲୋକଙ୍କୁ ପ୍ରଦାନ କରୁଛନ୍ତି। ତରଭା ଅଞ୍ଚଳର ଲୋକେ ଏହାକୁ ଭୂୟସୀ ପ୍ରଶଂସା କରୁଛନ୍ତି।
ଆପଣ ପୁଇଁତଲା ବ୍ଲକର ବଜରଙ୍ଗ ଦଳର ମୁଖ୍ୟ ହିସାବରେ କେନ୍ପରି ଭାବରେ ଚିନ୍ତା କଲେ ଯେ କରୋନା ସମୟରେ ଏନ୍ତା ଖାଦ୍ୟ ଦେବାର ଦ୍ୱାରା ଆପଣଙ୍କୁ ଆତ୍ମସନ୍ତୋଷ ମିଳିବା ଏବଂ ଲୋକେ ଏଥିରୁ କେନ୍ ପ୍ରକାରର ଲାଭ ପାଇପାରୁଛନ୍?
ଜୟ ଶ୍ରୀରାମ। ପୁଇଁତଲା ବ୍ଲକ ସଂଯୋଜକ ବଣ୍ଟି ନାୟକ, ବଜରଙ୍ଗ ଦଳ। ଆଉ ଯେତେବେଲେ ଆମେ ଦେଖିଲୁ ରୋଡ଼ ଉପରେ ବି ପାଗଲ ପାଗଲି ହୁନ୍ କି ବୁଢ଼ା ବୁଢ଼ୀ ମାନେ ଯେନ୍ମାନେ ଅଛନ୍ ଅସୁବିଧାରେ, ଆମେ ଜାନବାର୍କେ ପାଇଲୁ କି ସେମାନେ ବହୁତ ପ୍ରୋବ୍ଲେମ୍ରେ, ଖାନା ପିନା ହଉ, ଏଇ ପ୍ରକାର ଯେନ୍ ଅସୁବିଧାରେ ଅଛନ୍। ଯେତେବେଲେ ଜାଣିଲୁ ଆମେ, ମାସେରୁ ବି ବେଶୀ ଦିନ ହେଲାନ, ଆଜି ଯେ ଡେଲି ରନ୍ଧା ଚାଲିଛେ। ରନ୍ଧା ଖାଦ୍ୟ ହିସାବରେ ଆମେ ଲୋକଙ୍କର ପାଖକେ ଯାଇ ଯାଇକି ପହଞ୍ଚଉଛୁଁ ଘର ଟୁ ଘର।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍, ଏଥିରେ ଆପଣଙ୍କର ବଜରଙ୍ଗ ଦଳର ସଦସ୍ୟମାନେ ତ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରୁଛନ୍। ବାହାରୁ କିଛି ସହଯୋଗୀ ବି କିଛି ସହଯୋଗ କରୁଛନ୍ କାଁ?
ବାହାରୁ ବି ଆମର ଯେନ୍ ଭାଇ ମାନେ ଅଛନ୍, ସହଯୋଗ କରୁଛନ୍ ଟିକେ ଟିକେ। ଆଉ ଆମର ବଜରଙ୍ଗ ଦଳ ତରଫରୁ ଚାଲିଛେ ରନ୍ଧାବଢ଼ା କାର୍ଯ୍ୟକ୍ରମଟା।
ଆଚ୍ଛା, ଏଇ ଗତ ଏକ ମାସ ଧରି ଚାଲିଥିବା ଏଇ କାର୍ଯ୍ୟକ୍ରମ ଯଦି କରୋନା ସମୟ ବଢ଼ିଯାଏ, ଲକଡାଉନ୍ ବଢ଼ିଯାଏ, ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ?
ଜାରି ତ ରହିବ ଆଜ୍ଞା। ଆଜିକେ ତ ମାସେରୁ ଅଧିକ ଦିନ ହେଲାନ, ଆଉ ଆମେ ଚେଷ୍ଟା ଚଲାମୁ କି ଆଗକେ ବି ରଖବାର୍ ଲାଗି।
ଆଚ୍ଛା, ଆପଣ ତ ବଜରଙ୍ଗ ଦଳର ଗୋଟେ ସଦସ୍ୟ ହିସାବରେ ଇ ଯେନ୍ କାର୍ଯ୍ୟକ୍ରମଟା ଚାଲିଛେ ଅସହାୟମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ଯୋଗାବାରେ, ଏଇଟା କେନ୍ ପ୍ରକାର ଭାବରେ ଆପଣମାନେ ଚଲେଇଛନ୍?
ଆଜ୍ଞା, ଯେନ୍ଟାକି ଯେନ୍ ପଞ୍ଚାୟତ ସାରା ଯେନ୍ ବୃଦ୍ଧ ବୃଦ୍ଧା ରହୁଛନ୍, ଖାନା ପିନା ନି ପାଇବାର୍ ଲକଡାଉନରେ, ସେଟା ସେଇ ଯେ ଖାନା ପିନା ଦେବାର୍ ଦ୍ୱାରା ଆମକେ ଶାନ୍ତି ମିଳିଛେ ବଜରଙ୍ଗ ଦଳ ପିଲାମାନକେ। ଆର୍ ଇ ସବୁ ସହଯୋଗ ଆମେ ମିଶି ଗୁଲିକିରି ଯିଏ ଯାର୍ ଶକ୍ତି ଯାହା ହେଲା ଦେଇକିରି ଏଇଟା ଆମେ କରି ଚାଲିଛୁ, ଯେନ୍ଟାକି ଗରିବର ପେଟ୍କେ ମୁଠେ ଖାନା ଆରୁ ମୁହଁକେ ଟିକେ ହସ ଦେବାର୍ ଲାଗି ଚେଷ୍ଟା ଚଲେଇଛୁ ଆମେ ସବୁବେଲେ।
ଆଚ୍ଛା, ଆପଣ ଏଇ ମିଛାପାଲି ଗାଁର ବାସିନ୍ଦା ହିସାବରେ ଯେନ୍ ଅଛନ୍, ଇନେ ଦେଖବାକେ ପାଉଛନ୍ ଯେ ବିଭିନ୍ନ କିଛି ଦିନ ହେଲା ପିଲାମାନେ ରନ୍ଧାବଢ଼ା କରି ଲୋକକୁ ଦଉଛନ୍, ଇଟା ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ମାସେ ହେଲାନ ଦଉଛନ୍, କିନ୍ତୁ ଭଲ୍ କରୁଛନ୍ ପଞ୍ଚାୟତର, ଆରୁ ସବୁବେଲେ ଦଉଛନ୍।
ଇ ଖାନା ପିନା ବିଭିନ୍ନ ଲୋକକୁ ଯେନ୍ ଦିଆ ହଉଛେ, ଆପଣ କାଣା ଭାବୁଛନ୍, ଏଇଟା ଗୋଟେ ପ୍ରକୃତ କରୋନା ସମୟରେ ସେବା କେଁ?
ହଁ, ସେବା ଏଇଟା, ଭଲ୍ କାମ କରୁଛନ୍ ଆରୁ ଗାଁ ଗାଁ ବାଣ୍ଟୁଛନ୍। ସେଟା ନେଇକିରି ପଞ୍ଚାୟତରେ ବି ଦଉଛନ୍, ହସ୍ପିଟାଲରେ ବି ଦଉଛନ୍।
ଆପଣ ଯେନ୍ ଇନେ ରନ୍ଧାବଢ଼ା କାମରେ ନିୟୋଜିତ ଅଛନ୍, ଆପଣଙ୍କୁ ବଜରଙ୍ଗ ଦଳ ତରଫରୁ କିଛି ପାରିଶ୍ରମିକ ଦିଆ ହଉଛେ କି ନିଜେ ଭାବିକିରି କରୁଛନ୍?
ନାଇଁ ଆଜ୍ଞା, କିଛି ତାଙ୍କୁ ପଇସା ପତ୍ର ନାଇଁ ଦେବା। ଆମେ ଭାବିକରି ପିଲାମାନଙ୍କର ଆମେ ରନ୍ଧା ବଢ଼ା କରିକିରି ଦିଆହେଉଛି।
ଆଚ୍ଛା, ଇନେ ଯେନ୍ ରନ୍ଧାବଢ଼ା କରୁଛନ୍, ଆପଣଙ୍କୁ ସେମାନେ କିଛି କହିଛନ୍ କି ଆପଣ ନିଜର ମନ ଭିତରୁ ଏଇଟା ଗୋଟେ ସେବା ଭାବୁଛନ୍?
ନାଇଁ, ଆମେ ନିଜ ହିସାବରେ ଆମେ ନିଜେ ଆସିକିରି ରନ୍ଧା ବଢ଼ା କରୁଛୁ।
ତରଭାରୁ ମାନଭଞ୍ଜନ ମିଶ୍ରଙ୍କ ରିପୋର୍ଟ, ABS news.